ଆଲୋଚନା କର ରେ ମୋ ସାଙ୍ଗର ଭାଇ,
ଆହା,
ଏଠି ଆଲୋଚନା କର ରେ ମୋ ସାଙ୍ଗର ଭାଇ।
ହଉ,
ଆଉ କହିବା କଥାକୁ ମନେ ରଖିତା ତୁହି,
ଆହା,
ଆଉ କହିବା କଥାକୁ ମନେ ରଖିତା ତୁହି।
ହଉ ହଉ,
ଉଚ୍ଚ ପିଣ୍ଡାକୁ ଭାଇ ଲମ୍ବା ବାରଣ୍ଡା,
ଠିକି,
ଉଚ୍ଚ ପିଣ୍ଡାକୁ ଭାଇ ଲମ୍ବା ବାରଣ୍ଡା,
ଆହା,
ଘଇତା ଗର୍ଭବାସକୁ ମାଇପ ଦିଣ୍ଡା।
ହଉ ହଉ,
ଦେଖ ଘଇତା ଗର୍ଭବାସକୁ ମାଇପ ଦିଣ୍ଡା।
ଆହା,
ଏ ପ୍ରଶ୍ନ ଉତ୍ତର ମତେ ଦିଅ ବୁଝାଇ ମୋ ଗାୟକ ଭାଇ, ଶୁଣୁଥିବେ ସମାଜରେ ମନ କର୍ଣ୍ଣ ଦେଇ।
ହଉ ହଉ, ଠିକି,
ଆଜି ଶୁଭେ ଯିବ ରାତ୍ର ପାଇଁ ମୋ ଗାହାଣ ଭାଇ, ଆଜି ଶୁଭେ ଯିବ ରାତ୍ର ପାଇଁ।
ଏ ହଉ। ବାୟାରେ, କଣ ପ୍ରଶ୍ନଟା ପଚାରିଲୁ ମୁଁ କିଛି ବୁଝିପାରିଲିନି ରେ ବାୟା, ଖୋଲିକିରି କହ।
ଫିଟେଇ କହିବି। ଉଚ୍ଚ ପିଣ୍ଡାକୁ ଲମ୍ବା ବାରଣ୍ଡା,
ଉଚ୍ଚ ପିଣ୍ଡାକୁ ଲମ୍ବା ବାରଣ୍ଡା,
ଘଇତା ଗର୍ଭବାସକୁ ମାଇପ ଦିଣ୍ଡା।
ଘଇତା ଗର୍ଭବାସକୁ ମାଇପ ଦିଣ୍ଡା। ମୂର୍ଖ ପିଲା, କେତେ ମୋର ମା ବାପା ମାନେ ଭାଇ ଭଉଣୀ ମାନେ ଅଛନ୍ତି ଦେଖୁଛୁ, ମତେ ବୋଲୁଛୁ କଣ ଘଇତା ଗର୍ଭବାସ ମାଇପ ଦିଣ୍ଡା?
କଣ ମତେ ମାରିବ କମେ ଆଉଛୁ କି କମେ?
ମାରିବି ନା ମୁହଁ ପୁଅ ଫଟେଇ ଦେବେ ଏକାଥରେ। ମୂର୍ଖ ପିଲା, ଘଇତା ଗର୍ଭବାସ ହବ ମାଇପ ଦିଣ୍ଡା ହେଇକି ଥିବ କିରେ?
ଆଉ କିଏ ହବ କହୁନୁ?
ଆରେ ମୂର୍ଖ, ଆରେ ମାଇ ପିଲାମାନେ ସିନା ପିଲା ଜନ୍ମ ବା ସନ୍ତାନ ଜନ୍ମ କରିବେ, ପୁରୁଷ ପିଲା କେବେ ସନ୍ତାନ ଜନ୍ମ କରିବ? ପୁରାଣ ପରା କହିଲା, ପୁତ୍ର ତେ କ୍ରୟତେ ଭାର୍ଯ୍ୟା ପୁତ୍ର ଭିନ୍ନ ପ୍ରୟୋଜନ, ପୁତ୍ର ଥେ କ୍ରୟତେ ଭାର୍ଯ୍ୟା ପୁତ୍ର ଭିନ୍ନ ପ୍ରୟୋଜନ। ଗୋଟେ ପୁରୁଷ ଗୋଟେ ସ୍ତ୍ରୀ କି କ୍ରୟ କରି ଆଣୁଥିଲା। ଆଜିକାଲି ସିନା ଆଜ୍ଞା ଡିମାଣ୍ଡ ଯୁଗ ହେଲାଣି, ଡିମାଣ୍ଡ ଧରି ଯାଉଛ। ନାଇଁ ନାଇଁ, ଗୋଟେ ପୁତ୍ର ଯଦି ସନ୍ତାନ ଜନ୍ମ କରିବାକୁ ଇଚ୍ଛା ଥାଏ ନାରୀର ଗର୍ଭରୁ, ଗୋଟେ ନାରୀଟିକୁ କିଣିକିରି ଆଣିବ। ପୁତ୍ର କ୍ରୟତେ ଭାର୍ଯ୍ୟାଂ।
ସେଥିପାଇଁ ମତେ ମାରିବାକୁ ଆଉଛୁ।
ନାରୀର ଗର୍ଭରୁ ସନ୍ତାନ ଜନ୍ମ କରିବାକୁ ହେଲେ ଗୋଟେ ନାରୀକି କିଣି ଆଣି ତାକୁ ସ୍ତ୍ରୀ ରୂପରେ ଗ୍ରହଣ କରିବ, ତାର ଗର୍ଭରୁ ସନ୍ତାନଟେ ଜନ୍ମ ହେଲେ ସୁପାତ୍ର ସନ୍ତାନଟିଏ ଜନ୍ମ ହବ। ଆଜିକାଲି ସବୁ କୁପାତ୍ର ଗୁଡାକ ଜନ୍ମ ହଉଛନ୍ତି, କାହିଁକି ଜାଣିଛ? ଲକ୍ଷେ 2 ଲକ୍ଷ ନହେଲେ ହଉନ ନା, ତେଣୁକରି କୁପାତ୍ର ଗୁଡାକ ସବୁ ଜନ୍ମ ହଉଛନ୍ତି। ହେଲେ ଭାଇଆରେ, ତୁ ପଚାରିଲୁ କଣ ନା ପୁରୁଷ ଗର୍ଭବାସ ମାଇପ ଦେଣ୍ଡା।
ଓ
ଆରେ ପୁରୁଷ ମାନେ ଯଦି ସନ୍ତାନ ଜନ୍ମ କରନ୍ତେ, ଗୋଟେ ନାରୀକି କାହିଁକି ବିବାହ କରନ୍ତେ ରେ?
ହେଲେ କିଏ? ସେଥିପାଇଁ ତତେ ସମସ୍ତେ ଏଇଟା ଯେତେ ଲୋକ ଅଛ ସମସ୍ତେ ତତେ ବାୟା ଡାଲି କହିବେ।
ମତେ ବାୟାଟା ବୋଲି କହିବେ କି ରେ?
ଆଉ କଣ?
ମତେ କାହିଁକି ବାୟା ବୋଲି କହିବେ?
ଏଇଟା ଯେତେ ଲୋକ ଅଛନ୍ତି କିଏ ଜାଣିନି ମାଇ ପିଲା ଛୁଆ ଜନ୍ମ କରିବାର।
ହଁ, ମୁଁ ତ ସେୟା କହୁଛି, ସମସ୍ତେ ଜାଣିଛନ୍ତି ଝିଅ ପିଲାମାନେ ସନ୍ତାନ ଜନ୍ମ କରନ୍ତି।
ହଁ, ମୁଁ ହେଲା ତ ତତେ ସେଇଟା ପଚାରୁଛି ନା।
ଆଉ ତୁ ମତେ ଏବେ କଣ ପଚାରିଲୁ କି?
ଝିଅ ପିଲା ନେ ଛୁଆ ଜନ୍ମ କରିବାର ସମସ୍ତେ ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି।
ମୁଁ ଯେ ତତେ ପଇସା ଦେଇ ପଚାରୁଛି, ପୁଅ ଗୋଟେ ଜନ୍ମ କରିଛି, ପୁଅଟେ କହ।
ହଁ,
ପଡୁ ପଡୁ ମାଣ୍ଡ ହବ।
ପୁଅ ପିଲାଟା ଗୋଟେ ସନ୍ତାନ ଜନ୍ମ କରିଛି, ତତେ କହିବାକୁ ହବ।
ହଁ।
ଆଚ୍ଛା ଭାଇଆ, ଏ ଯୋଉ ପ୍ରଶ୍ନଟା ପଚାରିଲୁ, ଏଇଟା ପୁରାଣ ନା ପୁଅ?
ଓ ହଁ, ପୁରାଣ।
ଆଚ୍ଛା, ଏଟା କୋଉ ପୁରାଣରେ,
ଏଇଟା ଓଡିଆ ପୁରାଣ
କାହିଁରେ ଲେଖା ହେଇଛି ରେ?
ବହିରେ।
ବହିରେ ଲେଖା ହେଇଛି।
ହଁ,
ଆଚ୍ଛା, କିଏ ଲେଖିଛନ୍ତି ରେ?
କବି।
କବି। ଆଚ୍ଛା ଭାଇଆ, କୋଉ ଅଧ୍ୟାୟରେ ଲେଖା ହେଇଛି?
ଓ ମଧ୍ୟ ଅଧ୍ୟାୟ।
ଆରେ ମୂର୍ଖକୁ ଦେଲେ ଉପଦେଶ ଲାଗଇ ବ୍ରହ୍ମ ହତ୍ୟା ଦୋଷ।
ଆରେ ଗୋବିନ୍ଦ କାନ କାଟି ମଲା, ଶୁଣରେ ଏନାନ୍ଦିରି ପିଲା।
ମୁଁ ଏନାଦିର ପିଲା କିରେ?
ଆଉ କିଏ?
ହଇରେ ପୁଅ, ମଣିଷର ଭାଷାରୁ ଜଣା ପଡିଯାଏ ଜାତିରେ ପୁଅ। ମୋ ଭାଷାରୁ ଲୋକ ଜାଣିପାରୁଥିବେ ମୁଁ କୋଉ ଜାତି, ମତେ କଣ ଏନାଦିର ପିଲା ବୋଲି କହୁଛୁ ରେ ପୁଅ?
ହଁ, ମୁଁ ଜାଣିଛି, କିଏ ସିନା ଜାଣିନି, ମୁଁ ଜାଣିନି।
ହଁ, ତୁ କି ଜାତି ମୁଁ ଜାଣିନୁ ରେ? ଏ ତୁ ହଉଛୁ କେଳା ଲୋକ, ଡୁବୁଡୁବା ମିଶ୍ରିତର ତୁ ଜନ୍ମ ହେଇଛୁ। କେଳା ଔରସରୁ, ଡୁବୁଡୁବା ଔରସରୁ ତୁ ଜନ୍ମ ହେଇଛୁ, ମୁଁ ଜାଣିନି ତତେ।
ହଁ,
ମୂର୍ଖ ପିଲା, ମତେ କହୁଛୁ ଏନାଦିର ପିଲା।
ଆଉ କଣ?
ଆଚ୍ଛା ଭାଇଆ, ତାହେଲେ ତୁ ମତେ ପୁରାଣରେ ପଚାରିଛୁ ନାଇଁ?
ଓ ହଁ
ପୁରୁଷ ଗର୍ଭବାସ ହବ, ମାଇପ ଦିଣ୍ଡା ହେଇକି ଥିବ,
ହଁ, କିଏ ଗୋଟେ ପିଲା ପାଇଛି କହ।
ପୁରାଣ।
ପୁରାଣ।
ହଉ, ଶୁଣେ ଭାଇଆ, ମୁଁ ତ ସର୍ବଜ୍ଞ ନୁହଁ କି ଜ୍ଞାନୀ ନୁହଁ, ମୁଁ ଚେଷ୍ଟା କରିବି।
ଏ ଆବୁ ଜାବୁ କଥା କହିଲେ ମୁଁ। ଓ
ଆରେ ପ୍ରଶ୍ନ ଉତ୍ତର ବ୍ରହ୍ମା ମଧ୍ୟ ଦେଇପାରିବେନି କି ସରସ୍ୱତୀ ବା ବୃହସ୍ପତି ମଧ୍ୟ ଦେଇପାରିବେ ନାହିଁ। ମୁଁ ତ ସାଧାରଣ ଜଣେ ମାନବ, ତୋର ପ୍ରଶ୍ନ ଉତ୍ତର କହିବା ପାଇଁ ମୁଁ ଚେଷ୍ଟା କରିବି। ପୁରୁଷ ଗର୍ଭବାସ ମାଇପ ଦିଣ୍ଡା।
ହଁ, ଚଲୋ।
ରାମ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସିଂହଂ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବ ରାବଣାରୀ ରାଘବ ରାବଣାରୀ। ଆହା ଏ ମା ମାଉସୀଲୋ, ଏ ମା ମାଉସୀଲୋ, ଶୁଣ ନେଇ ମନ, ଶୁଣ ନେଇ ମନ ଲୋ, ଶୁଣ ନେଇ ମନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ। ଦେଖ କେଡ଼େ ସହଜରେ ବାୟା ପ୍ରଶ୍ନ ପଚାରିଲା, ସେ ପ୍ରଶ୍ନ ଶୁଣି ମୋର ବୁଦ୍ଧି ହଜିଗଲା। ସେ ପ୍ରଶ୍ନ ଶୁଣିଲେ ଲାଗୁଛି ତାଟକାରେ, ଲାଗୁଛି ତାଟକା, ଭାବନା କଲେ ରେ ଲାଗୁନି ନାଟିକା। ଜଗତର ନାଥଙ୍ଗୁରେ ହୃଦୟ ସ୍ମରିଣ, ଯୋଗ ମାୟାଙ୍କୁରେ ମନରେ ଚିନ୍ତିଣ, ପରମ ବ୍ରହ୍ମଙ୍କୁରେ ହୃଦୟ ଧ୍ୟାଇଣ, ବିଷୟ ବସ୍ତୁକୁ କରିବି ବର୍ଣ୍ଣନ। ଉଚ୍ଚ ପିଣ୍ଡାକୁ ବାବୁ ଲମ୍ବା ବାରଣ୍ଡା, ପୁରୁଷ ଗର୍ଭବାସ ମାଇପ ଦିଣ୍ଡା। ଦେଖ ତ୍ରେତୟା ଯୁଗରୁ ମୁଁ ଦେବି ବୁଝାଇ, ମୁଁ ଦେବି ବୁଝାଇ, ଶୁଣୁଥିବେ ମୋହର ପଣ୍ଡିତ ଭାଇ, ଆରେ ଶୁଣୁଥିବେ ମୋହର ଇଏ ପଣ୍ଡିତ ଭାଇ। ଆରେ ତ୍ରେତୟା ଯୁଗରେ ରାମ ହେଲେ ଜନ୍ମ, ଦେଖ ତ୍ରେତୟା ଯୁଗରେ ରାମ ହେଲେ ଜନ୍ମରେ, ରାମ ହେଲେ ଜନ୍ମ। କୌଶଲ୍ୟା ଗର୍ଭରୁ ପ୍ରଭୁରେ ହେଲେ ଉତବର୍ଣ୍ଣ, ଆରେ କୌଶଲ୍ୟାଙ୍କ ଗର୍ଭରୁ ହେଲେ ଉତବର୍ଣ୍ଣ। ମାସ ପରେ ମାସ ବାବୁ ବହିଗଲା, ମାର୍ଗଶିର ମାସ ଆସି ପ୍ରବେଶ ହେଲା। ଆରେ ମାର୍ଗଶିର ମାସ ଆସି ପ୍ରବେଶ ହେଲା। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଭଗବାନ ରାମ ଜନ୍ମ ଗ୍ରହଣ କଲେ କୌଶଲ୍ୟାଙ୍କ ଗର୍ଭରେ, ଦଶରଥଙ୍କ ଚରୁଅନ୍ନ ଦ୍ୱାରା ଜନ୍ମ ଗ୍ରହଣ କଲେ ଭଗବାନ ରାମ। ଆରେ ରାମଚନ୍ଦ୍ର ଜନ୍ମ ହୋଇଛନ୍ତି ମର୍ତ୍ତ୍ୟରେ, ଦିନ ପରେ ଦିନ ମାସ ପରେ ମାସ ଗଡ଼ି ଯାଇ ମାର୍ଗଶିର ମାସ ଆସି ପ୍ରବେଶ ହେଲା।
ଆଚ୍ଛା ଆଚ୍ଛା।
ଆରେ ବାୟା, ମାର୍ଗଶିର ମାସର ପ୍ରଥମାଷ୍ଟମୀ ଆସେ।
ହଁ,
ଏ ପ୍ରଥମାଷ୍ଟମୀରେ କଣ କରାଯାଏ ରେ? ନା ପଢୁଆ ପୁତ୍ର ମାନଙ୍କୁ ବନ୍ଦାପନା କରାଯାଏ ମାର୍ଗଶିର ମାସ।
ଆଚ୍ଛା ଆଚ୍ଛା।
ଆରେ ବଡ ପୁତ୍ର ଅଯୋଧ୍ୟାର ଦଶରଥଙ୍କର କିଏ ନା ରାମ?
ରାମଚନ୍ଦ୍ର।
ସେଦିନ କଣ ହୋଇଛି ରେ?
କଣ?
ଆରେ ପ୍ରଥମା ଅଷ୍ଟମୀରେ ତିଥି ଆସିଲା। ଦେଖ ପ୍ରଥମା ଅଷ୍ଟମୀ ବାବୁ ତିଥି ଆସିଲା। ଆରେ ରାମଚନ୍ଦ୍ର ବନ୍ଦା ଓ ନାହିଁ ହେବେ ହଲା। ଦେଖ ବହୁ ପିଠା ପଣାରେ ଗୃହରେ ହୋଇଛି, 12 ଘଣ୍ଟ କଥା ଏବେ ଶୁଣ ଆରେ ଅଛି। ଦିନ 12 ଘଣ୍ଟ ସମୟରେ ଜାଣ, ଆରେ ଦିନ 12 ଘଣ୍ଟ ସମୟରେ ଜାଣ ରେ, ସମୟରେ ଜାଣ। ମାତା କୌଶଲ୍ୟାରେ କୋଳରେ ଧରିଛନ୍ତି ରାମ, ମାତା କୌଶଲ୍ୟାରେ କୋଳରେ ଧରିଛନ୍ତି ରାମ। ପ୍ରଥମାଷ୍ଟମୀ ଦିନ ପୂଜା ସବୁ ସରିଯାଇଛି। ମାତା କୌଶଲ୍ୟା କଣ କରିଛନ୍ତି? ଭଗବାନ ରାମଙ୍କୁ କୋଳରେ ଧରିଛନ୍ତି। କୋଳରେ ଧରି କଣ କରୁଥିଲେ ରେ ଭାଇଆ?
କଣ?
ଆରେ ବିଭିନ୍ନ ପିଠା ତିଆରି ହୋଇଥିଲା ରାଜାଙ୍କ ଗୃହରେ।
ହଁ।
ଚକୁଳି, ମଣ୍ଡା, ପୋଡି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପିଠା ତିଆରି ହୋଇଥିଲା।
ଆଚ୍ଛା।
ଆରେ ଛୋଟ ବାଳୁତ ଶିଶୁଟିଏ ନା କଣ ଭକ୍ଷଣ କରିବ ରେ?
ବିସ୍କୁଟ।
ମାତା କୌଶଲ୍ୟା ବିଚାର କଲେ, ମୋର ପୁଅ କଣ ଖାଇବ? କିଛି ତ ଖାଇବା ପଦାର୍ଥ ନାହିଁ।
ନାହିଁ।
ଲଡୁ ତ ଖାଇପାରିବନି, ମଣ୍ଡା ତ ଖାଇପାରିବନି, ଚକୁଳି ତ ଖାଇପାରିବନି, ପୁଳି ତ ଖାଇପାରିବନି, କଣ ଖାଇବ ମୋ ପୁଅ?
ବିସ୍କୁଟ ଖାଇବ।
ଆରେ ବିରିରେ ତିଆରି ଏଣ୍ଡୁରିରେ ଜାଣ, ଆରେ ବିରିରେ ତିଆରି ଏଣ୍ଡୁରି ପିଠା ଜାଣ, ମାତା କୌଶଲ୍ୟାରେ ହସ୍ତରେ ହରିଣ, ନିଜ ପୁତ୍ର ପାଟିରେ ବାବୁ ଦେଉଛନ୍ତି ଜାଣ, ନିଜ ପୁତ୍ର ପାଟିରେ ବାବୁ ଦେଉଛନ୍ତି ଜାଣ। ଆରେ ବିରିରେ ତିଆରି ଏଣ୍ଡୁରି ପିଠା ଟିକେ କଅଁଳିଆ ଲାଗେ, ଛୋଟ ଛୁଆ ମାନଙ୍କୁ ଦେଲେ ମଧ୍ୟ ସେମାନେ ପାକୁଳି ପାକୁଳି ଟିକେ ଭକ୍ଷଣ କରନ୍ତି। ମା କଣ କଲେ ରେ?
କଣ?
ଆରେ ଦୁଇ ଆଙ୍ଗୁଠି ଟିପରେ ମନ୍ଥି ମନ୍ଥି ନିଜ ପୁତ୍ର ପାଟିରେ ଦେଉଛନ୍ତି।
ଆଚ୍ଛା ଆଚ୍ଛା।
ଏତଳ ସମୟରେ ହୋଇଛି କଣ ରେ ଭାଇଆ?
କଣ?
ଆରେ କପାଳ ଲେଖନ କେ କରିବ ଆନରେ, କେ କରିବ ଆନ, ଯାହା ସେ ବିଧାତା କପାଳେ ଲିଖନ, ଯାହା ସେ ବିଧାତା କପାଳେ ଲିଖନ। ଏ ସମୟ ଲଙ୍କାର ରାବଣ ମନେ ଭାବିଲା, ମୋ ପ୍ରଭୁ ରାମଙ୍କୁ ଦର୍ଶନ କରିବି ବୋଇଲା, ମୋ ପ୍ରଭୁ ରାମଙ୍କୁ ଦର୍ଶନ କରିବି ଭାବିଲା। ଲଙ୍କାଧିପତି ରାଜା ରାବଣ ଆଜି ମନରେ ବିଚାର କରୁଛି, ମୋର ପ୍ରଭୁ ତ ଜନ୍ମଗ୍ରହଣ କରିଛନ୍ତି ମର୍ତ୍ତ୍ୟମଣ୍ଡଳ ମାନବ ରୂପରେ।
ଆଚ୍ଛା ଆଚ୍ଛା।
ମୋର ବାଳୁତ ରୂପରେ ମୋର ଅଛନ୍ତି ଭାବଗ୍ରାହୀ ପୁରୁଷ ପ୍ରଭୁ ଶ୍ରୀରାମ।
ହଁ।
ମତେ ବଦ୍ଧ କରିବା ପାଇଁ ବାଳୁତ ରୂପ ଧରି ମାତୃଗର୍ଭରେ ବହୁତ କଷ୍ଟ ଯନ୍ତ୍ରଣା ପାଇଁ ଜନ୍ମଗ୍ରହଣ କରିଛନ୍ତି।
ଆଚ୍ଛା।
ଆଜି ଯିବି, ମୋର ପ୍ରଭୁଙ୍କୁ ଟିକେ ଦର୍ଶନ କରିବି।
କରିବି।
ଏମନ୍ତ ବିଚାର କରି ପୁଷ୍ପକ ବିମାନ ଆରୋହଣ କରି ଲଙ୍କାଧିପତି ରାଜା ରାବଣ ଆସି ଶୂନ୍ୟ ମାର୍ଗରେ ଅଯୋଧ୍ୟାରେ ରହିଲା।
ଆଚ୍ଛା ଆଚ୍ଛା।
ଦୃଶ୍ୟପଟ ଦେଖୁଛି ଅଯୋଧ୍ୟାର ଲଙ୍କାଧିପତି ରାଜା ରାବଣ। କଣ ଦେଖିଲା ରେ ଭାଇଆ?
କଣ?
ଆରେ ମାତାଙ୍କ କୋଳରେ ଦେବ ନାରାୟଣ ରେ ଦେବ ନାରାୟଣ, ଅମୃତ କରୁ ଅଛନ୍ତି ରେ ଭକ୍ଷଣ। ଆରେ ଅମୃତରେ କରୁ ଅଛନ୍ତି ଭକ୍ଷଣ। ଏକଥା ରାବଣ ମନରେ ଭାବିଲା, ଆରେ ଭଗବାନ ରାମଙ୍କୁ ମୁଣ୍ଡିଆ ମାରିଲା, ଆରେ ଭଗବାନ ରାମଙ୍କୁ ମୁଣ୍ଡିଆ ମାରିଲା। ଉପସ୍ଥିତ ପଣ୍ଡିତ ବନ୍ଧୁ, ଭଗବାନ ରାମଙ୍କୁ ଆଜି ଦର୍ଶନ କରୁଛି, ବାଳୁତ ରୂପକୁ ଦର୍ଶନ କରି ରାବଣ ଧନ୍ୟ ହୋଇଗଲେ ବୋଲି ବିଚାର କରୁଛି। ଯେତେବେଳେ ରାବଣର କ୍ରୋଧଜାତ ହେଲା, ରାବଣର ଆସୁରିକ ପ୍ରକୃତି ଜାଗୃତି ହେଲା, ମନରେ ବିଚାର କଲା, ହେ ରାମ, ତମେ ମତେ ମାରିବ? ତମେ ମତେ ମାରିବାକୁ ଜନ୍ମ ହୋଇଛ ମର୍ତ୍ତ୍ୟରେ, ତମେ ମତେ ମାନି ପାରିବନି ପ୍ରଭୁ। କାହିଁକି ଜାଣିଛ ନା? ତମେ ଯୋଉ ଅମୃତ ଭକ୍ଷଣ କରୁଛ, ଭଗବାନଙ୍କର ଉଚ୍ଚିଷ୍ଟ ବୋଇଲେ ଅଇଠା ଆଜ୍ଞା ଅମୃତ। ଭଗବାନଙ୍କର ଉଚ୍ଚିଷ୍ଟ ସେଟା ଅମୃତ ସଦୃଶ୍ୟ ସମାନ। ସେ ଭଗବାନଙ୍କର ଉଚ୍ଚିଷ୍ଟ ଯଦି ତାକୁ ଟିକେ ମିଳିଯିବ, ସେ ଜଗତରେ ଅମର ହେଇଯିବ। ଆଜି ରାବଣ ମନରେ ଭାବୁଛି, ମତେ ଭଗବାନ ରାମଙ୍କର ଟିକେ ଅଇଠା ଆବଶ୍ୟକ, ଯେକୌଣସି ମତେ ଟିକେ ଉଚ୍ଚିଷ୍ଟ ଛଡେଇ ଆଣି ତାକୁ ଭକ୍ଷଣ କଲେ ମୁଁ ଜଗତରେ ଅମର ହୋଇଯିବି। ଏମନ୍ତ ବିଚାର କରି ଲଙ୍କାଧିପତି ରାଜା ରାବଣ କଣ କଲାରେ ଧନ?
କଣ କଲା?
ଏମନ୍ତ ମନେ ବିଚାରି ଲଙ୍କାର ରାବଣ ଏକ ପକ୍ଷୀ ରୂପ ଗୋଟି ଧରିଲା କ୍ଷଣ।
ସମାଜ ରାବଣ ଗୋଟେ ପକ୍ଷୀ ରୂପ ଧରିଲା। ଆଚ୍ଛା, କୋଉ ପକ୍ଷୀ ରୂପ ଧରିଲା ଆଜ୍ଞା?
କୋ ପକ୍ଷୀ?
ମାଇ କାଉ ରୂପକୁ ସେ ଧରିଲା, ଯାଇ ପାଟିରୁ ଉଚ୍ଚିଷ୍ଟ ଆଣିଲା।
ହଁ,
ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ବନ୍ଧୁ, ଗୋଟେ ମାଇ କାକି ରୂପ ଧରିଲା ଲଙ୍କା ଅଧିପତି ରାଜା ରାବଣ।
ଆଚ୍ଛା ଆଚ୍ଛା, କଣ?
ଆଜ୍ଞା ଗୋଟେ କଥା ରହିଲା ଏଠି। ଆଜ୍ଞା ପୁରାଣ ଖାଲି କହିଲେ ତ ହବନି, ପୁରାଣର ତତ୍ତ୍ୱ ଜ୍ଞାନ ଗୁଡାକ ସବୁ ଖୋଲିକିରି କହିବାକୁ ହବ। ରାବଣ ମାଇ କାଉ କଣ ପାଇଁ ହେଲା?
ତାର ଇଚ୍ଛା ନଥିଲା ଅଣ୍ଡ୍ରା ହବାକୁ,
ନାଇଁ ରେ ପୁଅ, ଆରେ ପୁରୁଷ କାକ ହେଇଥିଲେ ତ ହେଇପାରିଥାନ୍ତା ନା। ଆରେ ଯେକୌଣସି ମତେ ଯିବ ରାମଙ୍କ ପାଟିରୁ ଉଚ୍ଚିଷ୍ଟ ଛଡେଇକିରି ଆଣିବ। ପୁରୁଷ କାକ ହେଲେ ହେଇଥାନ୍ତା, ମାଇ କାକି ହେଲେ ମଧ୍ୟ ହେଇଥାନ୍ତା। ହେଲେ ମାଇ କାକି କଣ ପାଇଁ ହେଲା ରେ?
ତାର ଇଚ୍ଛା ନାହିଁ ଅଣ୍ଡ୍ରା ହେବାକୁ।
ଆରେ ଭାଇଆ ଶୁଣେ, ଆରେ ରାସ୍ତା ଅନେକ। ଆରେ ଆମେ ଯୋଉ ଆସିଲେ ତିଳେଶ୍ୱର, ଗୋଟେ ରାସ୍ତା ଅଛି କି ଏଠିକି ଆଇବାକୁ?
ଆଉ କେତେଟା
ଚାରିଆଡୁ ରାସ୍ତା ଅଛି ରେ ପୁଅ। ଯୁଆଡେ ଗଲେ ହେଲେ ବୁଲି ବୁଲି ଗୋଟେ ଜାଗାକୁ ଆଇବ, କିନ୍ତୁ ରାସ୍ତା ଅନେକ। ଆରେ ତିଳେଶ୍ୱର ଗାଁକୁ ଆଇବାକୁ ହେଲେ ଆମକୁ ବାଟରେ କେତେ ଗାଁ ପଡିଲା ରେ?
ପଡିଲା?
30 କି 40 ହବ ଗାଁ ପଡିଲା।
ହଁ, ନା।
ଆମେ କୋଉ ଗାଁ ଭିତରକୁ ଗଲେ କି? ଆମେ ପୁରା ତିଳେଶ୍ୱର ଯିବା, ତେଣୁକରି ତିଳେଶ୍ୱର ଆଇଲେ। ଦରକାର ଯଦି ପଡିବ ଯେ ରାବଣ ମାଇକାଉ କଣ ପାଇଁ ହେଲା, ସେ ରାସ୍ତାଟା ଅଲଗା, ମୁଁ ଦରକାର ପଡ଼ିଲେ ଯିବି। ଯଦି ପଣ୍ଡିତ ବନ୍ଧୁ ମାନେ କହିବେ ଆଜ୍ଞା ଏଇଟା କଣ ପାଇଁ ମାଇକାଉ ହେଲା, ତାହେଲେ ମୁଁ ସିଆଡେ ଟିକେ ଯିବି। ମୁଁ ଏବେ ସିଧା ଯାଉଛି, ମତେ ସିଧା ଯିବାକୁ ହବ। ଆରେ ଭାଇଆ ଏବେ କଣ ହେଇଛି ରେ?
ଓ କିଅଣ ନ ହେଇଛି?
ନା ମାଇ କାକି ରୂପ ଧରି ଲଙ୍କାର ରାବଣ ଭଗବାନଙ୍କ ପାଟିରୁ ଉଚ୍ଚିଷ୍ଟ ଭାବରେ ଆଣିଲା ଛଡାଇଣ।
ଆଚ୍ଛା ଆଚ୍ଛା,
ଛଡେଇକିରି ଆଣିଲା, କଣ କଲା? ଆକାଶ ମାର୍ଗରେ ଉଡି ଉଡି ଯାଉଛି ରାବଣ, ଥଣ୍ଟରେ ଧରିଛି ଉଚ୍ଚିଷ୍ଟ।
ଉଡି ଉଡି ଯାଉଛି। ହଁ,
ଏ ସମୟରେ ଭଗବାନ ବିଚାର କଲେ, ଯଦି ଇଏ ମୋର ଉଚ୍ଚିଷ୍ଟ ଭକ୍ଷଣ କରିଦେବ ଜଗତରେ ଅମର ହେଇଯିବ।
କଣ ଅମର ହେଇଯିବ?
ଇଏ ଅମର ହେଇଗଲେ ବେଦଶାସ୍ତ୍ର ଅଲଗା ହେଇଯିବ। ଆରେ ମୁଁ ଯାହାକୁ ମାରିବା ପାଇଁ ଏତେ ଦୁଃଖ କଷ୍ଟ ସହି ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କଲି, ସିଏ ଯଦି ମୋର ଉଚ୍ଚିଷ୍ଟ ଭକ୍ଷଣ କରିଦେବ ତାହେଲେ ବେଦଶାସ୍ତ୍ର ପୋଥି ସବୁ ଅଲଗା ହେଇଯିବ, ମୁଁ କରିବି କଣ?
ଅଲଗା ହେଇଯିବ।
ଆରେ ଜଗତରେ କିଏ କିଏ ଅମର ଅଛନ୍ତି ରେ?
ମୁଁ ତ ଏକଲା ଅମର, ଆଉ କିଏ ଅଛି ଅମର?
ଆରେ ତୋ ନାଁଟା ଅମର ହେଇଥିବ।
ହଁ,
ଅମରତ୍ୱ କୋମାନେ ପାଇଛନ୍ତି ଜଗତ ମଧ୍ୟରେ?
କଣ
ଆରେ ଶ୍ଲୋକ ଲେଖା ହେଲା, ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନସ୍ତ ବିଭୀଷଣ କୃପଃ ପରଶୁରାମସ୍ତ ସପ୍ତେ ଚିରଞ୍ଜୀବିନଃ, ସପ୍ତେ ଚିରଞ୍ଜୀବିନଃ। ପୁରାଣ କଣ କହିଲା ରେ ଭାଇଆ?
କଣ?
ଆରେ ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନସ୍ତ ବିଭୀଷଣ କୃପଃ ପରଶୁରାମସ୍ତ ସପ୍ତେ ଚିରଞ୍ଜୀବିନଃ।
ଆଚ୍ଛା,
ଏ ଜଗତରେ 7 ଜଣ ହଉଛନ୍ତି ଅମର। ଯଦି ଭଗବାନଙ୍କର ଉଚ୍ଚିଷ୍ଟ ରାବଣ ଭକ୍ଷଣ କରିଦେବ, ସିଏ ତ ଅମର ହେଇଯିବ। ଏବେ ଭଗବାନ କଣ କଲେ ରେ?
କଣ କଲେ?
ଆରେ ମାୟାଧର ଏକ ମାୟା ଯେ କରିଲେ, ଆରେ ମାୟାଧର ଏକ ମାୟା ଯେ କରିଲେ, ମାତାଙ୍କ କୋଳରୁ ପ୍ରଭୁ ଯେ ଆସିଲେ।
ଓ
ମାଇକାକି ହୋଇଥିଲା ଲଙ୍କାର ରାବଣ, ଆରେ ମାଇକାକି ହୋଇଥିଲା ଲଙ୍କାର ରାବଣ, ପୁରୁଷ କାକ ହୋଇଲେ ନାରାୟଣ,
ଲାଗିଯାଉ। ଉଠୁଲେ ବୁଢୀ ପଛେ ମୋର ଗୋତର ଗୋଡକୁ ଖସେ।
ପୁରୁଷ କାକ ହୋଇଲେ ନାରାୟଣ,
ଆଚ୍ଛା,
କାକ ରୂପ ଧରି ଦେବ ନାରାୟଣ ରେ ଦେବ ନାରାୟଣ।
ହଁ,
ରାବଣ ପଛେ ପଛେ ଗୋଡ଼ାଇଲେ ଜାଣ, ଆରେ ରାବଣ ପଛେ ପଛେ ଗୋଡ଼ାଇଲେ ଜାଣ।
ଠିକ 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 ଠିକ।
ଆରେ ଭାଇଆ, ପୁରୁଷ କାକ ରୂପ ହେଲେ ନାରାୟଣ, ମାଇ କାକ ରୂପରେ ଅଛି ରାବଣ, ପୁରୁଷ କାକ ହେଲେ ନାରାୟଣ।
ଓ
ପୁରୁଷ କାକ ରୂପ ଧରି ଭଗବାନ ରାମ ରାବଣ ପଛେ ପଛେ ଗୋଡ଼ାଉଛନ୍ତି। ଆରେ ଆକାଶ ମାର୍ଗରେ ଦୁଇ ଜଣଙ୍କର ଏକତ୍ରିତ ହୋଇଗଲା।
ହଁ,
ଯେତେବେଳେ ଏକତ୍ରିତ ହୋଇଗଲା, ରାମ ଗଲେ ରାବଣକୁ ବାରମ୍ବାର ଖୁମ୍ପିଲେ।
ଖୁପିଲା,
ଖୁମ୍ପିବା ପରେ କଣ ହେଲା? ଆରେ ରାମଙ୍କର ଖୁମ୍ପା ଖାଇ ରାବଣ କଣ ଛାଡିବ କିରେ?
କୁଆଡୁ ଛାଡିବ?
ସିଏ ବିଚାର କଲା, ମୁଁ ସିନା ମଲା ମରି, ମୁଁ ଆଜି ଛାଡିବିନି। ହେଲେ ଭଗବାନଙ୍କର ତ ମାୟା, ରାମ ଖୁମ୍ପିଲେ ଏକା ରାବଣ ଖୁମ୍ପିବ, ଖୁମ୍ପିଲେ ଥଣ୍ଟଟା ମେଲା ହବ, ମେଲା ହେଲେ ଉଚ୍ଚିଷ୍ଟରେ ତଳେ ପଡିଯିବ,
ଆଉ ରାବଣ ଖାଇପାରିବନି।
ରାବଣ ଆଉ ଭକ୍ଷଣ କରିପାରିବନି।
ଆଚ୍ଛା,
ରାବଣ ଭକ୍ଷଣ କଲେ ସିନା ଆମର ହବ। ଆରେ ସେତେବେଳେ କଣ ହେଲା ରେ?
କଣ?
ଆରେ ମାୟାଧର କଥାରେ ଭୋଳରେ ରାବଣ, ଆରେ ମାୟାଧର କଥାରେ ଭୋଳରେ ରାବଣ, ଆରେ ଥଣ୍ଟ ତାର ମେଲା କରିଦେଲା ଜାଣ, ଥଣ୍ଟ ତାର ମେଲା ଜାଣ। ଉଚିଷ୍ଟ ବାବୁ ସମୁଦ୍ରେ ପଡ଼ିଗଲା। ଆରେ ଉଚିଷ୍ଟ ବାବୁରେ ସମୁଦ୍ରେ ପଡ଼ିଗଲା। ଏ ସମୁଦ୍ର ମଧ୍ୟରେ ତାକୁ କିଏ ଖାଇଲା?
ଆଚ୍ଛା।
ଏ ସମୁଦ୍ର ମଧ୍ୟରେ ତାକୁ କିଏ ଖାଇଲା? ଓରେ ବାପ, ଆରେ ରାବଣ ଯେତେବେଳେ ଥଣ୍ଟ ମେଲା କଲା, ତାର ଉଚିଷ୍ଟଟା ତଳେ ପଡିଗଲା ବୋଲେ ସମୁଦ୍ର ମଧ୍ୟରେ ପଡିଗଲା।
ଓ। ପଡିଗଲା।
ହେଲେ କୋଉ ସମୁଦ୍ରରେ ପଡିଲା ରେ?
କୋଲ ଗୋଟେ ସମୁଦ୍ରରେ ପଡିଥିବ।
ଆରେ ଜଗତରେ ସାତଟା ସମୁଦ୍ର ଅଛି। ସାତଟା ସମୁଦ୍ର କଣ କଣ?
କଣ କଣ?
ଲବଣ, ଇକ୍ଷୁ, ସୁରା, ଘୃତ, ଦଧି, ଦୁଗ୍ଧ, ଜଳ। ଲବଣ, ଇକ୍ଷୁ, ସୁରା, ଘୃତ, ଦଧି, ଦୁଗ୍ଧ ଆଉ ଜଳ।
ଆଉ ଗୋଟେ ଛାଡ଼ିଦେଲୁ।
କଣଟା?
ଲୁଣ ସମୁଦ୍ର।
ଆରେ ସେଇଟା ଏକା ଲବଣକୁ ଲୁଣ କହନ୍ତି। ହେଲେ ଭାଇଆରେ, ଏ ଯୋଉ ସମୁଦ୍ର ମଧ୍ୟରେ ପଡିଲା ବୋଲି କହୁଛି ପୁରାଣ, କୋଉ ସମୁଦ୍ରରେ ପଡିଲା?
କୋ ସମୁଦ୍ର?
ଆରେ ଜଳ ସମୁଦ୍ର ମଧ୍ୟରେ ଉଚିଷ୍ଟ ପଡିଲା। ଆରେ ଜଳ ସମୁଦ୍ର ମଧ୍ୟେ ଉଚିଷ୍ଟ ପଡିଲା। ଜଳ ମଧ୍ୟରେ ଏକ ଜୋକଟି ଥିଲା।
ଠିକ।
ସେ ଜୋକ ଯାଇନ ତାହାକୁ ହୋଖିଲା ରେ, ତାହାକୁ ହୋଖିଲା। ଜଗତ ମଧ୍ୟେ ଜୋକ ଅମର ହେଲା।
ହଉ।
ଆରେ ଜଗତ ମଧ୍ୟରେ ଜୋକ ଅମର ହେଲା। ଭାଇଆ, ଜୋକଟେ ଥିଲା ଜଳ ସମୁଦ୍ର ମଧ୍ୟରେ।
ଓ।
ଜଳ ସମୁଦ୍ର ମଧ୍ୟରେ ଯୋଉ ଜୋକ ଥିଲା, ସେ ଜୋକ ଗଲା ଭଗବାନ ରାମଙ୍କ ଉଚ୍ଚିଷ୍ଟ ଭକ୍ଷଣ କରିଦେଲା। ଜୋକ ଜଗତରେ ଅମର ହୋଇ ରହିଲା।
କାଇଁ, ଜୋକ ତ ମରି ଯାଉଛି।
ଜୋକକୁ ମାଇଲେ ମରୁଛି କି ରେ?
ହଁ।
ମାଇଲେ ମରୁଛି ସତ, ସେ ମାଟିରେ ମିଶି ଯାଇଥିଲେ ମଧ୍ୟ ଯେତେବେଳେ ଇନ୍ଦ୍ରଙ୍କର ବଜ୍ରାଘାତ ହବ, ଘଡଘଡି ଚଡ଼ଚଡ଼ି ମାରିବ, ଗୋଟିଏ ଜୋକରୁ କୋଟିଏ ଜୋକ ପୁନର୍ଜୀବିତ ହୁଅନ୍ତି।
ଆଚ୍ଛା ଆଚ୍ଛା।
ତେଣୁ ଜୋକ ଆଉ ମଲାନି ଜଗତରେ।
ହଁ।
ତାପରେ କଣ ହେଲା ରେ ଭାଇଆ?
କଣ?
ହଇରେ ଭାଇଆ, ସିଏ ଶୁଣେ ଭାଇଆ, ହେଲେ ଜୋକଟା ଅମର ହେଇଗଲା।
ହଁ।
ଏବେ ମାଇ କାକି ରୂପେ ଅଛି ଲଙ୍କାର ରାବଣ, ପୁରୁଷ କାକ ରୂପରେ ଅଛନ୍ତି ନାରାୟଣ।
ଆଚ୍ଛା ଆଚ୍ଛା।
ଆଙ୍କ ମଧ୍ୟରେ କଣ ହେଲା ରେ ଭାଇଆ?
କଣ ହୋଇଛି?
ଆରେ ରାଗ ଜର୍ଜରିତ ହୋଇ ଦେବ ନାରାୟଣ, ଆରେ ରାଗ ଜର୍ଜରିତ ହୋଇ ଦେବ ନାରାୟଣ ରେ, ଦେବ ନାରାୟଣ। ମାଇ କାକି ରାବଣକୁ ରାମ କଲେ ହରଣ। ମାଇ କାକି ରାବଣକୁ ରାମ କଲେ ହରଣ। ଆରେ ଭାଇଆ, ପୁରାଣ ନ କହି ନ କହି କେତେ ବଡ କଥାଟେ କହିଦେଲା ଦେଖୁଛୁ ନା ବାପୁ?
କଣ?
ଆରେ ରାମଚନ୍ଦ୍ର ପରସ୍ତ୍ରୀ ହରଣ କଲେ ବୋଲି ପୁରାଣ କହିଲା। ହଇରେ ଭଗବାନ ରାମ କଣ ପରସ୍ତ୍ରୀ କରେ ହରଣ କରିଛନ୍ତି କି ରେ?
ରାମ, ନାଇଁ ତ।
ଆରେ କରିନାହାନ୍ତି ବୋଲି ଗୋଟେ ପୁରାଣ କହୁଛି, କରିଛନ୍ତି ବୋଲି ଆଉଥରେ ଗୋଟେ ପୁରାଣ କହିଲା। ହେଲେ ଭାଇଆରେ, ଆରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ଯେତେବେଳେ ସୂର୍ପଣଖା ଗଲା ରାମଚନ୍ଦ୍ରକୁ ପ୍ରୀତି ଭିକ୍ଷା ମାଗିବା ପାଇଁ, ରାମଚନ୍ଦ୍ର ସୂର୍ପଣଖାକୁ କଣ କହିଲେ ରେ?
ଓ। କଣ? ମାଗିବା ପାଇଁ, କଣ କହିଲେ?
ବୋଇଲେ ରଘୁନନ୍ଦନ ରେ ରାମାବର, ବ୍ରତ ଆଚରଣ ଏକ ପତ୍ନୀ ମୋହର। ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ବନ୍ଧୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ସୂର୍ପଣଖାକୁ ରାମଚନ୍ଦ୍ର କହିଲେ କଣ ନା, ବୋଇଲେ ରଘୁନନ୍ଦନ ରେ ରାମାବର, ବ୍ରତ ଆଚରଣ ଏକ ପତ୍ନୀ ମୋହର।
କଣ? ପତ୍ନୀ ମୋହର।
ରେ ସୂର୍ପଣଖା, ମୁଁ ଏକ ପତ୍ନୀ ବ୍ରତ ଆଚରଣ କରିଛି, ମୁଁ ଦ୍ୱିତୀୟ ପତ୍ନୀ କେବେ ମଧ୍ୟ ଗ୍ରହଣ କରିପାରିବି ନାହିଁ।
ନାହିଁ।
ହେଲେ ଏଇଟା ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମନା କରିଦେଲେ।
ମନା କରିଦେଇଛନ୍ତି।
ଇଆଡେ ଆଉ ଗୋଟେ ପୁରାଣ କହିଲା ରାମଚନ୍ଦ୍ର ପରସ୍ତ୍ରୀ ହରଣ କଲେ। ହଇରେ ଧନ, ଆରେ ରାମଙ୍କର କେତୁରା ସ୍ତ୍ରୀରେ?
ଓ, ରାମଙ୍କର ଗୋଟେ ମାଇପ।
ଆରେ ମାଇପ ନୁହରେ, ସମସ୍ତେ ମାଇପ ହେଇପାରିବେନି, ସମସ୍ତେ ସ୍ତ୍ରୀ ହେଇପାରିବେନି କି ସମସ୍ତେ ମାଇପ ହେଇପାରିବେନି କି ସମସ୍ତେ ପତ୍ନୀ ହେଇପାରିବେନି।
ଆଉ
ଆଜ୍ଞା ଗୋଟିଏ ଶବ୍ଦ ଅର୍ଥ ଗୋଟିଏ, କିନ୍ତୁ ଆର ଅର୍ଥ ଅଛି ଅନେକ।
କଣ କଣ?
ବାୟାରେ ପତ୍ନୀ ବୋଇଲେ ଯିଏ, ସ୍ତ୍ରୀ ବୋଇଲେ ଯିଏ, ମାଇପ ବୋଇଲେ ସିଏ, କିନ୍ତୁ ଅର୍ଥ ଅଲଗା ଅଲଗା।
ଓ, ହଁ, କଣ କଣ ଅଲଗା?
ଆଚ୍ଛା, ଆମର ସ୍ତ୍ରୀ କାହାକୁ କହନ୍ତି ରେ?
ଯିଏ ନୂଆ ନୂଆରେ ବିବାହ ହେଇଥିବ।
ବାୟାରେ ସ୍ତ୍ରୀ କାହାକୁ କହନ୍ତି ଜାଣିଛୁ?
ଓ, କାହାକୁ?
ଯେଉଁ ନାରୀ ହୃଦୟକୁ ପଥର କରି ସବୁ କଷ୍ଟ ଦୁଃଖ ସହିପାରିଲା, ସିଏ ସ୍ତ୍ରୀପଣକୁ ଯୋଗ୍ୟ ହବ। ଆରେ ଦୁଃଖ କଷ୍ଟ ସହିପାରୁନଥିବ, ପଦେ କହିଲେ ଦିପଦ କହୁଥିବ, ଠଣେ ମାଇଲେ ଦି ହାତ ଟେକୁଥିବ, ସିଏ କି ସ୍ତ୍ରୀରେ? କଥାକୁ ସହିବ, ଦୁଃଖକୁ ସହି, ଦୁଃଖ କଷ୍ଟ ସହି ପାରିଲେ ତାକୁ କହନ୍ତି ସ୍ତ୍ରୀ। ନାଇଁ କିଲୋ ମା? ଯିଏ କଥା କହିଲେ ସମ୍ଭାଳି ପାରିବ, ହୃଦୟକୁ ପଥର କରିପାରିବ, ତାକୁ କହନ୍ତି ସ୍ତ୍ରୀ।
ମୁଁ ଭାବିଲି ନୂଆ ନୂଆ ଯିଏ ବିବାହିତ ସିଏ ହବ।
ନାଇଁ ରେ ଭାଇଆ, ଇଏ ଗଲା ସ୍ତ୍ରୀର କଥା।
ଆଚ୍ଛା।
ଆଚ୍ଛା, ପତ୍ନୀ କାହାକୁ କହନ୍ତି?
ଯିଏ ପଟରେ ଶୋଉଥିବ।
ଆରେ ପତ୍ନୀର ଅର୍ଥ କଣ ରେ?
କଣ?
ପତି ପତନାତ ତ୍ରାୟତେ ଇତି ହି ପତ୍ନୀ।
ବେଲେ କଣ?
ପତି ବୋଲନ୍ତେ ସ୍ୱାମୀ।
ସ୍ୱାମୀ।
ଯିଏ ନିଜ ସ୍ୱାମୀଙ୍କୁ ବିପତ୍ତି ମୁଖରୁ ଉଦ୍ଧାର କରିପାରିଲା, ତାକୁ କହନ୍ତି ଆଜ୍ଞା ସ୍ୱାମୀ।
ସ୍ୱାମୀ।
ପତି ପତନାତ ତ୍ରାୟତେ ଇତି ହି ପତ୍ନୀ।
ଆଚ୍ଛା ଆଚ୍ଛା।
ପତି କି ପତନ ମୁଖରୁ ଉଦ୍ଧାର କଲେ ତାକୁ ଆମେ ପତ୍ନୀ ବୋଲି କହିବା।
ହଁ।
ହେଲେ ଭାଇଆରେ, ମାଇପ କିଏ ରେ?
ଓ। ମାଇପ ଯାର ଯୋଡ଼ ତିନିଟା ପିଲା ହେଇଯାଇଥିବ।
ହେଲେ ମାଇପ କିଏ ରେ ଭାଇଆ?
ଯାର ଯୋଡ଼ ତିନିଟା ପିଲା ହେଇଯାଇଥିବ।
ନାଇଁ ରେ ଧନ, ମାଇବ ଅର୍ଥାତ ମାଇପ, ମା ପରି ହେଲେ ଏକା ମାଇପ।
ତମ ମା ତମ ମାଇପ।
ଏଁ?
ତମ ମା ତମ ମାଇପ।
ତୋ ମା ତୋ ମାଇପ କି?
ନାଇଁ ତ।
ଆରେ ମା ଯେମିତି ପିଲାମାନଙ୍କୁ ସ୍ନେହ କରୁଛି, ସେମିତି ଯଦି ନିଜର ସ୍ତ୍ରୀ ସ୍ୱାମୀକୁ ସ୍ନେହ କରି କାନି ପ୍ରାନ୍ତରେ ବାନ୍ଧି ରଖିପାରିବ, ତାକୁ କହିବା ମାଇପ। ମାଇବ ଅର୍ଥାତ ମାଇପ, ମା ପରି ହେଲେ ଏକା ସେ ମାଇପ ହବ। ସ୍ନେହ ନଥିବ, ସ୍ୱଭାବ ନଥିବ, ଭାବ ନଥିବ, ସେ କି ମାଇପ? ହେଲେ ଭାଇଆରେ, ତୋ କଥାରେ ରାମଙ୍କର କେତୁଟା ମାଇପରେ?
ଓ। ରାମଙ୍କର ଗୋଟେ ମାଇପ ସୀତା।
ଶୁଣରେ ଭାଇଆ, ରାମଙ୍କର କେତୁଟା ସ୍ତ୍ରୀ?
କେତୁଟା?
ପୁରାଣ ବର୍ଣ୍ଣନା କଲା ରାମଙ୍କର ପଞ୍ଚପତ୍ନୀ।
ତୁ ଗୋଟେ କୋବି।
ଆରେ ମୂର୍ଖ, ଆରେ ରାମଙ୍କର ଘର ଲୋକ ହେଇଥିବ କି ଗାଁ ଲୋକ ହେଇଥିଲେ ସିନା ରାମଙ୍କର କଥା ଜାଣିବ ରେ। ଆଜ୍ଞା, ଏ ଗାଁରେ ଗୋଟେ କିଏ ଗୋଟେ ପାପ କର୍ମ କରିଥିବ କି ଖରାପ କାମ କରିଥିବ, ଗାଁ ଲୋକଟା ସିନା ଜାଣିବ, ନହେଲେ ତାଙ୍କର ବନ୍ଧୁବାନ୍ଧବ ଜାଣିବେ। ହେ ଆମର କଣ ଏଇଟା ତିଳେଶ୍ୱରର କଥା ଯିବେ ଆମେ ବମ୍ବେରେ ପଚାରିବା, କିଏ କହିପାରିବ?
କିଏ କହିବ?
ଆରେ ରାମଙ୍କର ଗାଁକୁ ଯିବୁ, ରାମ କେମିତି ଲୋକ ବୋଲି ପଚାରିଲେ କିଏ କହିବ? ଗାଁକୁ ଯିବାକୁ ପଡିବ ନା। ହଇରେ, ରାମଙ୍କର ପ୍ରକୃତରେ କେତୁଟା ସ୍ତ୍ରୀରେ?
ଓ। ମୁଁ ଜାଣିଛି ରାମଙ୍କର ଗୋଟେ ମାଇପ ସୀତା।
ଶୁଣରେ ଭାଇଆ, ରାମାୟଣ ଗୋଟେ ନୁହଁରେ, ରାମାୟଣ ଗୋଟିଏ ପ୍ରକାର ନୁହଁ, 365 ପ୍ରକାର ରାମାୟଣ ଅଛି ରେ।
ମୁଁ କେତେ ରାମାୟଣ ଦେଖିଛି।
ଆରେ ମୂର୍ଖ, ବିଭିନ୍ନ ପଦ୍ୟାବଳୀ, ଗ୍ରନ୍ଥାବଳୀ, ରାମାୟଣ ବିଭିନ୍ନ ଭାଷା, ବିଭିନ୍ନ ଅନୁବାଦକୁ ନେଇ ବହୁତ ପ୍ରକାର ରାମାୟଣ ଲେଖା ହେଲା।
ଆଚ୍ଛା ଆଚ୍ଛା।
ମୁଁ ଯୋଉ ପୁରାଣଟା କହୁଛି ଏଟା କୋଉ ପୁରାଣ ଜାଣିଛୁ ନା ଭାଇଆ?
କୋଉ ପୁରାଣ?
ଇଏ ହେଲା କମ୍ବନ ରାମାୟଣ।
ଆଚ୍ଛା ଆଚ୍ଛା।
କମ୍ବନ ରାମାୟଣ କାଣ୍ଡ ହେଲା ଆଦ୍ୟ କାଣ୍ଡ ବା ବାଳ କାଣ୍ଡରେ ବର୍ଣ୍ଣିତ। କବି କଣ କହିଲେ ରେ?
କଣ?
ନା ରାମଙ୍କର ପଞ୍ଚପତ୍ନୀ।
ଆଚ୍ଛା, କିଏ କିଏ କେମିତି ହବ ପାଞ୍ଚଟା?
ଆରେ ଭାଇଆ, ଘର କଥା ବୋଲି କଣ ଘରର ନିଆଁ ବୋଲି ନିଜ କାନି ପ୍ରାନ୍ତରେ ବାନ୍ଧିଲେ ଘରର ନିଆଁଟା ପୋଡ଼ିଯିବ।
ଓ। ଅଣ୍ଟରେ ରଖିଲେ ରହିବ,
ଶୁଣରେ, ରାମଙ୍କର କେତୋଟା ସ୍ତ୍ରୀ ଆଜ୍ଞା?
ହଁ।
ଅତି ସୁନ୍ଦର କଥାଟା ମୁଁ ଆପଣ ମାନଙ୍କୁ କହୁଛି, ଶୁଣନ୍ତୁ ଭାଇଆରେ।
ହଁ।
ମୁଁ କହିଲି ରାମଙ୍କର ପାଞ୍ଚଟା ସ୍ତ୍ରୀ।
କିଏ କିଏ ପାଞ୍ଚଟା?
ଆରେ ତୁ ଜାଣିଛୁ ରାମଙ୍କର ଗୋଟେ ସ୍ତ୍ରୀ ହେଲେ ସୀତା।
ହଁ।
ଗୋଟେ ମାୟା ସୀତା, ଗୋଟେ ପ୍ରକୃତ ସୀତା, ଦିଟା ସୀତା ହେଲା, ଦିଟା ସ୍ତ୍ରୀ ହେଲେ।
କଣ ମାୟା ସୀତା, ପ୍ରକୃତ ସୀତା?
ଆରେ ମାୟା ସୀତାକୁ ଧରି 14 ବର୍ଷ କାଳ ବନରେ ରହିଲେ, ପ୍ରକୃତ ସୀତା ରହିଲେ ଅଗ୍ନିରେ, ତେଣୁ ଦିଟା ସୀତା ହେଲା।
ଦିଟା ମାଇପ, ହଁ।
ଦିଟା ସ୍ତ୍ରୀ ହେଲା। ଆଉ ଗୋଟେ ସୀତା କିଏ ରେ?
କିଏ?
ନା ଯେତେବେଳେ ଭଗବାନ ରାମ ଦୋଚରଣୀ ଆଖ୍ୟା ଦେଇ ସୀତାଙ୍କୁ ଘରୁ ବାହାର କରିଦେଲେ, ସୀତା ଦେବୀ ରହିଲେ ବାଲ୍ମୀକି ଆଶ୍ରମରେ।
କାଢିଦେଲେ, ଆଶ୍ରମରେ।
ସେତେବେଳେ ଅଶ୍ୱମେଧ ଯଜ୍ଞ କଲେ ପ୍ରଭୁ ରାମ।
ରାମ କଲେ।
ସ୍ତ୍ରୀ ନଥିଲେ ତ ଧର୍ମ କାର୍ଯ୍ୟ ହେଇପାରିବନି।
ନା।
ସେଠି ସ୍ତ୍ରୀଟେ କୁଆଡୁ ଆଇଲା ରେ? ନା ସୁବର୍ଣ୍ଣର ସୀତା ନିର୍ମାଣ କରାଗଲା।
ସୁବର୍ଣ୍ଣ।
ବୈଦିକ ରୀତିରେ ବିବାହ କଲେ ରାମ, ଭୋଜିଭାତ ହେଲା।
ଆଚ୍ଛା।
ସେ ସୁବର୍ଣ୍ଣ ସୀତା ପାଖରେ ବସିଲେ, ଅଶ୍ୱମେଧ ଯଜ୍ଞ କଲେ।
ହଁ ହଁ।
କେତେଟା ହେଲା ରେ?
ତିନିଟା।
ତିନିଟା ହେଲା। ଆଉ ଗୋଟେ କିଏ ରେ?
କିଏ?
ନା ଆଉ ଗୋଟେ ହେଲା ମାଇକ ଆଉ ରାବଣ। କାକ ରୂପରେ କାକି ରାବଣକୁ ହରଣ କରିଥିଲେ, ତେଣୁ ଇଏ ଗୋଟେ ସ୍ତ୍ରୀ ହେଲା। କେତେଟା ହେଲା ରେ?
ଚାରିଟା।
ଆଉ ଗୋଟେ ଥାଉ।
ଆଉ ଗୋଟେ ଆଉ ନଥିବ କୁଆଡୁ?
ଆରେ ତୁ ଆଉନି ବୋଲି ମନରେ ଝଣ୍ଡୁରା ବାଡେଇ ଦେ ସିନା, ଆଉ ଗୋଟେ ସବୁ ଜାଗା ତତେ କହିଦେଲେ ହବନି ରେ ମୂର୍ଖ। ଆରେ ସବୁ ବ୍ରହ୍ମାସ୍ତ୍ର, ବ୍ରହ୍ମାସ୍ତ୍ର ସବୁ ଜାଗା ଛାଡ଼ିଦେଲେ ହବ, ଆଉ ଫେରିକି ଆଇବ?
ବେଲେ ଚାରିଟା କହିଲୁ, ଆଉ ଗୋଟେ କହିବାକୁ କଣ ହେଲା? ତୋତେ ଆଉ ନେଲେ ଭାବିବାକୁ ପଡିବ।
ଭାଇଆ, ଏତେ ବଡ ପଣ୍ଡିତ ସଭାରେ ମତେ ଲଜ୍ଜା ଦେନାରେ।
ଓ। କି?
ଶୁଣେ, ଖାଲି ନାଁଟା କହିଦଉଛି।
ହଁ, କହିଦେ।
ଆମର ବାସୁକୀଙ୍କର ପୁତ୍ର ହେଲେ ଅନନ୍ତ ନାଗ।
ଅନନ୍ତ ନାଗ।
ଅନନ୍ତ ନାଗଙ୍କ ନାଗ ବର୍ମା, ଅନନ୍ତ ନାଗ ବର୍ମାଙ୍କର ଝିଅ ଦିଟା।
ଦିଟା କିଏ କିଏ?
ଗୋଟେ ହେଲା ଚନ୍ଦ୍ରସେନୀ, ଆଉ ଗୋଟେ ହେଲା ମହିଷେନୀ।
ଆଚ୍ଛା ଆଚ୍ଛା।
ମହିଷେନୀ କି ବିବାହ କଲେ କିଏ? ଇନ୍ଦ୍ରଜିତ।
ଇନ୍ଦ୍ରଜିତ, ରାବଣର ପୁଅ।
ଚନ୍ଦ୍ରସେନୀ ଭଗବାନ ରାମଙ୍କୁ ପତି ରୂପରେ ପାଇବି ପାଇବି ବୋଲି ପାଇପାରିଲା।
ନ ପାଇ ମରିଗଲେ ମଧ୍ୟ ଭଗବାନ ତାକୁ ପତ୍ନୀର ସ୍ୱୀକାର କରିଥିଲେ। ଦ୍ୱାପର ଯୁଗରେ ରାଧା ରୂପରେ ଚନ୍ଦ୍ରସେନୀ ଜନ୍ମ ହେଲେ। ତେଣୁ ସେ ଦ୍ୱାପର ଯୁଗରେ କୃଷ୍ଣ ହୋଇ ଜନ୍ମ ହେଲେ ରାମ, ରାଧାଙ୍କୁ ପାଇଥିଲେ ପତ୍ନୀ ରୂପରେ।
ହେଲେ ହେଲା ପାଞ୍ଚଟା।
କମ୍ବନ ରାମାୟଣ କହିଲା ଏ ପ୍ରକାର ମତରେ ପାଞ୍ଚଟା ସ୍ତ୍ରୀ ହଉଛି ରାମଙ୍କର। ହେଲେ ବାୟାରେ ଏ ଯୋଉ ପୁରୁଷ କାକ ରୂପରେ କାକି ରାବଣକୁ ହରଣ କଲେ ରାମ, ରାବଣ ଗର୍ଭରୁ କଣ ଜନ୍ମ ହେଇଛି ନା ନାଇଁ ରେ?
ଓ ହଁ, କେଣି ତତେ ଜଣା?
ଶୁଣେ, ଦେଖ, ଯେତେବେଳେ ରାମ ରାବଣ ପ୍ରୀତି କଲେ, ଆରେ ଯେତେବେଳେ ରାମ ରାବଣ ପ୍ରୀତି କଲେ, ରାମଙ୍କର ବ୍ରହ୍ମସ୍ଖଳିତରେ ହୋଇଲା ହଲେ, ସେ ବ୍ରହ୍ମ ଯାଇ ରାବଣ ଗର୍ଭର, ଆରେ ସେ ବ୍ରହ୍ମ ଯାଇ ରହିଲା ରାବଣ ଗର୍ଭର, ତିନି ଗୋଟି ସନ୍ତାନ ହେଲା ରେ ସତ୍ୱର।
ହଉ ହଉ,
ପ୍ରଥମରେ ଏକ ଅଣ୍ଡା ସ୍ଖଳିତ ହେଲା, ଏ ପୃଥିବୀ ପୃଷ୍ଠରେ ସେ ଅଣ୍ଡା ପଡ଼ିଲା, ସେ ଅଣ୍ଡାରୁ ଯେ ଏକ ପକ୍ଷୀ ଜନ୍ମ, କାଉ ବୋଲି ନାମ ଦେଲେ ରେ ଶ୍ରୀରାମ। ପ୍ରଥମରେ କାଉ ପକ୍ଷୀ ଜାତ ହେଲା, ଦେଖ ଦ୍ୱିତୀୟ ଅଣ୍ଡାରୁ ବାବୁ କୋଇଲି ହେଲା,
ଠିକ।
ଦ୍ୱିତୀୟ ଅଣ୍ଡାରୁ ରେ କୋଇଲି ହେଲା,
ଆଚ୍ଛା,
କୁହୁ କୁହୁ ନା ଦେଶେ ଜନ୍ମ ହେଲା,
ଏଟା ପର୍ଯ୍ୟାତା।
କୋଇଲି ବୋଲି ନାମକୁ ପାଇଲା। ଚାରିଆଡ଼େ କଳା ମେଘ ଢାଙ୍କିଥିଲା, ଘଡ଼ଘଡ଼ି ନାମେ ଏକ ଅଣ୍ଡା ଜାତ ହେଲା, ପୃଥିବୀ ପୃଷ୍ଠରେ ପଡ଼ି ଅଣ୍ଡା ଫୁଟିଗଲା। ସେତେବେଳେ ଏକ ପକ୍ଷୀ ହେଲା ଜାତ,
ହଁ,
କଳା କୁମୁଟିଆ ବୋଲି ତାର ନାମ ଖ୍ୟାତ।
ଠିକ।
ଆରେ କଳା କୁମୁଟିଆ ବୋଲି ରେ ତାର ନାମ ଖ୍ୟାତ। ରାବଣ ଗର୍ଭରୁ ରାମଙ୍କ ବ୍ରହ୍ମରୁ, ଆରେ ରାବଣ ଗର୍ଭରୁ ରେ ରାମଙ୍କ ବ୍ରହ୍ମରୁ ତିନି ଗୋଟି ସନ୍ତାନ ହେଲା ରେ ସତ୍ୱରୁ। ଆରେ ତିନି ଗୋଟି ସନ୍ତାନରେ ହେଲା ସେ ସତ୍ୱରୁ। ଏ ଭାଇଆ ବୁଝିପାରୁଛୁ ତ?
ଓ ହଁ, ମୁଁ ବୁଝିଲି।
ଆରେ ରାବଣ ଗର୍ଭରୁ ରାମଙ୍କ ଔରସରୁ ତିନିଟା ପକ୍ଷୀ ଜନ୍ମ ହେଲେ, କାଉ, କୋଇଲି ଆଉ କଳା କୁମୁଟିଆ,
କିଏ କିଏ? କାଉ, କୋଇଲି, କଳା କୁମୁଟିଆ।
ତିନିଟା ପକ୍ଷୀ ଜନ୍ମ ହେଲେ।
ଆଚ୍ଛା ଆଚ୍ଛା, କଣ?
ତୁ ମତେ ପଚାରିଥିଲୁ କଣ? ଆରେ ପୁରୁଷ ଗର୍ଭବାସ ମାଇପ ଦିଣ୍ଡା, ରାବଣଟା ପୁରୁଷ ନା ସ୍ତ୍ରୀରେ?
ହଁ, ରାବଣ ପୁରୁଷ।
ପୁରୁଷ। ରାବଣ ଗର୍ଭବାସ ହେଲା, ମନ୍ଦୋଦରୀ ଦିଣ୍ଡା ହେଇକିରି ଅଛନ୍ତି। ପ୍ରଥମ ସନ୍ତାନ ଜନ୍ମ ଦେଲା କାହାକୁ?
କାହାକୁ?
ନା କାଉ, କୋଇଲି, କଳା କୁମୁଟିଆ, ତିନିଟା ସନ୍ତାନ ରାମଙ୍କ ଔରସରୁ ଜନ୍ମ ହେଇଛନ୍ତି।
ଜନ୍ମ ହେଇଛନ୍ତି।
ତୁ ମତେ ପ୍ରଶ୍ନ ପଚାରିଥିଲୁ ନା, ଉତ୍ତର ହେଲା ତ ପୁଅ? ହେଲା ଉତ୍ତର?
ଆଁ, କେଣି ଲୋକମାନଙ୍କର ମନ ପାଇଲେ ତ
ଉତ୍ତର ହେଲା ନା ନାଇଁ ଆଜ୍ଞା? ଉତ୍ତର ହେଲା ତ ନା ହେଲାନି? ହେଲା କି ଆଜ୍ଞା? ଦିଅ ପଇସା ଦିଅ, ଦିଅ ଦିଅ ହେ।